ହ୍ୟାଲୋ ଭିଉଅର୍ସ, ନମସ୍କାର। Welcome to SM 8906 YouTube channel. ଆଜି ବିଗ୍ ଆଣ୍ଡ ଲାଟେଷ୍ଟ ନ୍ୟୁଜ୍ ଅଛି। ତେଣୁ ଆପଣ ଯଦି ଜଣେ ଆନ୍ଦୋଳନକାରୀ ଆଶାବାଦୀ ଅଟନ୍ତି, ଆମ SM 8906 YouTube channel subscribe କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ନେକ୍ସଟ ଭିଡ଼ିଓ ଆଣିବା ପାଇଁ ମୋଟିଭ୍ କରନ୍ତୁ। କାରଣ SM 8906 YouTube channel genuine trustable news ଜାଣିଥାଏ। ମୋ ସରକାର ଅଧୀନକୁ ଗଲା ଆଉଟସୋର୍ସିଂ ସଂସ୍ଥା ଏବଂ ଆଉଟସୋର୍ସିଂ ସଂସ୍ଥାର ମଧ୍ୟ ଆଗକୁ କ'ଣ ହେବାକୁ ଯାଉଛି ମଧ୍ୟ ମୁଁ ଡିଟେଲ୍ସରେ କହିବି। ତେଣୁ ଆମ SM 8906 YouTube channel like କରିଦିଅନ୍ତୁ ଏବଂ ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ଅଙ୍ଗନବାଡ଼ି ହୁଅନ୍ତୁ ଦିଦି ହୁଅନ୍ତୁ ବା ଆଶା ଦିଦି ହୁଅନ୍ତୁ, ବିଶେଷ କରି ଜୁନିୟର ଟିଚର ହୁଅନ୍ତୁ ବା ଆମୂଲ୍ୟ ସଂଘ ହୁଅନ୍ତୁ ବା ଝାଡ଼ୁଦାର ହୁଅନ୍ତୁ, ଗୋଟି ଗୋଟି କରି ସମସ୍ତ ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ସମସ୍ତଙ୍କ ଦାବି ବିଷୟରେ ମୁଁ SM 8906 ଏଇ ଭିଡ଼ିଓ ମାଧ୍ୟମରେ କହିବି। ତେଣୁ ଆମ SM 8906 YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ସରକାର ଅଧୀନକୁ ଗଲା ଆଉଟସୋର୍ସିଂ ସଂସ୍ଥା। ରାଜ୍ୟରେ ବିଭିନ୍ନ ସରକାର କାର୍ଯ୍ୟାଳୟରେ ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ନିୟୋଜିତ ଲକ୍ଷାଧିକ କର୍ମଚାରୀଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆଉଟସୋର୍ସିଂ ସଂସ୍ଥାକୁ ମୋ ସରକାର ଅଧୀନକୁ ନେଲେ ଏବଂ ଏହି ବ୍ୟବସ୍ଥାରେ ଅଧୀନ ନିଆଯାଇଛି। ଏଣିକି 7 ଦିନ ପରେ ଦରମା ଦେଲେ ସଂସ୍ଥାଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ EPF, ESI ମଧ୍ୟ ଠିକ୍ ସମୟରେ ଦେବାକୁ ହେଇଛି ମଧ୍ୟ। ଇଏ ଯେଉଁ ଜାଣିପାରୁଛନ୍ତି, 5T ଯେଉଁ ନେଲେ, ମୋ ସରକାର ଅଧୀନକୁ ନେଲେ ଆଉଟସୋର୍ସିଂ ସଂସ୍ଥା, ଏଥିରେ କିଛି ସେମିତି କିଛି ସୁବିଧା ହେଲାନି। ମଧ୍ୟ ୟାକୁ ମଧ୍ୟ କହିପାରିବା, ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ମାନେ, ଯେଉଁ ସବୁ ସର୍ଭିସ୍ ପ୍ରୋଭାଇଡ଼ର ମାନେ ନିୟମିତ ଭାବରେ ପଇସା ଦେଉନି, କିଛି ଅସୁବିଧା କରୁଛି, ଯେଉଁ EPF, ESI ସବୁ କିଛି ଦେଉନି, ସୁବିଧା ଦେଉନି ଏବଂ ପଇସା ଦେବାରେ ବହୁତ ଅବହେଳା କରୁଛନ୍ତି। ଆଉଟସୋର୍ସିଂ କର୍ମଚାରୀମାନେ ବହୁତ ପରିଶ୍ରମ କରୁଛନ୍ତି, ପଇସା ଦେଉନି। ସେଥିପାଇଁ ଏଟା ଗୋଟେ କହିବାକୁ ଗଲେ ସର୍ଭିସ୍ ପ୍ରୋଭାଇଡ଼ରମାନଙ୍କୁ କହିବାକୁ ଗଲେ ଗୋଟେ ଧମକ ବା ସେମାନେ ପଇସା କ୍ଲିୟର ଦେବ ବୋଲି ଯେଉଁ ଆଉଟସୋର୍ସିଂ ପ୍ରଥାର ଉଚ୍ଛେଦ ହେବ। ଏଟା ଆଉଟସୋର୍ସିଂ ପ୍ରଥା ନିଶ୍ଚୟ ଉଚ୍ଛେଦ ହେବ। ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ଆଉଟସୋର୍ସିଂ ପିଲାମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଖୁସି ଖବର ଆମେ ଆପଣମାନେ ନିଶ୍ଚୟ ପାଇବେ। ଯେମିତିକି ଜବ୍ ସିକ୍ୟୁରିଟି ବା increment, year wise increment, monthly leave ଇତ୍ୟାଦି ସବୁ କିଛି ସୁବିଧା ପାଇବେ। ଆଉ କିଛି ମାନେ ଫେବୃଆରୀ ମାସ ଲାଷ୍ଟ ଯାଏ ଅପେକ୍ଷା କରନ୍ତୁ। ଏଟା ଯେଉଁ ଗୋଟେ ପାଇଲେ, ଯେଉଁ ଆମର ଅଛି 21 ତାରିଖରେ ଅଛି ବଜେଟ୍ ଅଧିବେଶନ ଅଛି। 21 ତାରିଖ ଏକ ବଜେଟ୍ ଅଧିବେଶନ ଅଛି। ଫେବୃଆରୀ 21 ତାରିଖରେ ବଜେଟ୍ ଅଧିବେଶନ ଅଛି। ସେ ନେଇ ମଧ୍ୟ ଆନ୍ଦୋଳନକାରୀ ଖୁସି ଖବର ପାଇବେ। ଏବଂ ଯେଉଁ ରହିଲେ ମଧ୍ୟ ଏଟା ଯେଉଁ ମୋ ସରକାର ଅଧୀନକୁ ନେଲେ ବୋଲି କହୁଛନ୍ତି, ଏଟା ଯେଉଁ 20 ତାରିଖରେ ଯେଉଁ ବସିଥିଲା, 20 ତାରିଖ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ରମାନଙ୍କୁ ନେଇ ଗୋଟେ ମିଟିଂ ବସିଥିଲା, ସେଇ ମିଟିଂରୁ ସରକାର 5Tକୁ ନେଲେ। ଏଟା କହିବାକୁ ଗଲେ ବିଶେଷ କିଛି ଆଉଟସୋର୍ସିଂ ପିଲାମାନଙ୍କୁ ଉପକୃତ ନୁହଁ। ଏଟା କହିବାକୁ ଗଲେ ଏଟା ଝଲକ ବା ଟ୍ରେଲର। ଆଉଟସୋର୍ସିଂ ପିଲାମାନଙ୍କ ବହୁତ ସାରା ଖୁସି ଖବର ଆସିବାକୁ ଯାଉଛି ଫେବୃଆରୀ ମାସରେ। ତେଣୁ ଆମ SM 8906 YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମଧ୍ୟ ଆମେ କହିବା 15 ଦିନ ଅପେକ୍ଷା କରିବେ। ସରକାର ଆମ ସପକ୍ଷରେ କିଛି ନ କଲେ ମୁଖ୍ୟ ଶାସନ ସଚିବଙ୍କ ବାସଭବନରେ ମଧ୍ୟ ପୁଣି ଆନ୍ଦୋଳନ କରିବା ପାଇଁ ବି ମଧ୍ୟ ଆଉଟସୋର୍ସିଂ କର୍ମଚାରୀମାନେ ଅଣ୍ଟା ଭିଡ଼ିଛନ୍ତି। ଏବଂ ଯେଉଁମାନେ ଭାବୁଛନ୍ତି ଯେଉଁ ଆଉଟସୋର୍ସିଂ ପିଲାମାନଙ୍କ ପାଇଁ କିଛି ହେବନି, ବିଲକୁଲ ଭୁଲ ଧାରଣା। ଜାଣିପାରୁଥିବେ, ଆଉଟସୋର୍ସିଂ କର୍ମଚାରୀଙ୍କୁ ସରକାର 5T ଅଧୀନକୁ ନେଇସାରିଛନ୍ତି। ଏବେ ଯେଉଁ ରହିଲେ, ଯେଉଁ ଖାଲି ଖୁସି ଖବର ଆସିବାକୁ ଯାଉଛି। ଧୈର୍ଯ୍ୟହରା ହେଲେ କିଛି ହେବନି। ଆଉଟସୋର୍ସିଂ ବ୍ୟବସ୍ଥାକୁ ସବୁ କିଛି ଦାବି ପୂରଣ ହେବ। ଆଉ କିଛି ଦିନ ଅପେକ୍ଷା, ମାନେ ଅପେକ୍ଷାର ଫଳ ଆସିବାକୁ ଆସିଯାଇଛି ଭାବିଲେ ଚଳିବ। କିନ୍ତୁ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଖୁସି ଖବର ପାଇବେ ନିଶ୍ଚୟ। ଯେମିତି job security, year wise increment, monthly leaves ଇତ୍ୟାଦି ସବୁ କିଛି ସୁବିଧା ଆପଣମାନେ ପାଇବେ, ଯେତେ ବି ଆଉଟସୋର୍ସିଂ ପିଲା ଅଛନ୍ତି। ସେଥିପାଇଁ ଧୈର୍ଯ୍ୟ ଧରନ୍ତୁ ଏବଂ ଆମ SM 8906 YouTube ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। କାରଣ ଟିକନିକ୍ ନ୍ୟୁଜ୍ ଜାଣିବା ପାଇଁ ଆମ SM 8906 YouTube channel subscribe କରନ୍ତୁ। ଏବଂ ଯେଉଁମାନେ ରହିଲେ ଜୁନିୟର ଟିଚର, ଜୁନିୟର ଟିଚରମାନଙ୍କ ମଧ୍ୟ ଯେଉଁ ସବୁ ସୁବିଧା ଅଛି, ଅର୍ଥାତ୍ ଯେଉଁ ଆନ୍ଦୋଳନ ମାନେ ଯେଉଁ ଦାବି ନେଇ ଆନ୍ଦୋଳନ କରୁଥିଲେ, ସେ ସବୁ ଦାବି ପୂରଣ ହେବାକୁ ଯାଉ ହେବ ମଧ୍ୟ। ସେମାନଙ୍କୁ ବି ମଧ୍ୟ ଏଇ 21 ତାରିଖ ଜୁନିୟର ଟିଚରମାନଙ୍କର ମଧ୍ୟ ଫୋକସ୍ ରହିଛି। ଏବଂ ଅଙ୍ଗନବାଡ଼ି ଆଶା କର୍ମୀମାନଙ୍କ କିଛି ନା କିଛି ଦାବି, କିଛି ଦାବି ପୂରଣ ହେବ। ସବୁ ଫୁଲଫିଲ୍ ହେବନି, କିଛିଟା ଦାବି ପୂରଣ ହେବ। ଏବଂ ଯେତେ ଆନ୍ଦୋଳନକାରୀ ଅଛନ୍ତି, ସମସ୍ତଙ୍କ ପାଇଁ ଫେବୃଆରୀ ମାସ ଖୁସି ଖବର ଆସିବ। ଜୟ ଜଗନ୍ନାଥ।